ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆଗାମୀ ଦିନମାନଙ୍କରେ ଖେଳାଯିବାକୁ ଥିବା ଭାରତ ଓ ଶ୍ରୀଲଙ୍କାର ମ୍ୟାଚ୍କୁ ନେଇ ବର୍ତ୍ତମାନ ସମୟରେ ଗୋଟିଏ ବହୁତ ବଡ଼ ଅପଡ଼େଟ୍ ଚାଲି ଆସିଛି। ତାହେଲେ ଏହି ମ୍ୟାଚ୍ଟି କେବେ ଖେଳା ହେବ, କେଉଁ ଜାଗାରେ ଖେଳା ହେବ, ଆପଣମାନେ ଏହି ମ୍ୟାଚ୍ଟିକୁ ଟିଭିରେ କେଉଁ ସମୟରେ ଦେଖିବାକୁ ପାଇବେ, ତ ଫ୍ରେଣ୍ଡସ୍, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଭାରତର ବି ଟିମ୍ ଜୁଲାଇ ମାସରେ ଶ୍ରୀଲଙ୍କାକୁ ଯିବ ତିନୋଟି ଟି-20 ଓ ତିନୋଟି ୱାନ୍ ଡେ ମ୍ୟାଚ୍ ଖେଳିବା ପାଇଁ। କିନ୍ତୁ ଏହି ସିରିଜ୍ ପୂର୍ବରୁ ଶ୍ରୀଲଙ୍କା ପ୍ଲେୟାର ଓ ଶ୍ରୀଲଙ୍କାର ବୋର୍ଡ଼ ମଧ୍ୟରେ ଲାଗିଥିଲା ବହୁତ ବଡ଼ ଝଗଡ଼ା। ତ ଦରମାକୁ ନେଇ ଶ୍ରୀଲଙ୍କାର ପ୍ଲେୟାରମାନେ ଶ୍ରୀଲଙ୍କାର ବୋର୍ଡ଼ ଉପରେ ଅଶାନ୍ତି ଥିଲେ ଆଉ ସେମାନେ କୌଣସି ବି ହେଲେ ମ୍ୟାଚ୍ ଖେଳିବେ ନାହିଁ ବୋଲି ମନା କରିଦେଇଥିଲେ, ଯାହାଦ୍ୱାରା ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଖେଳାଯିବାକୁ ଥିବା ଜୁଲାଇ ମାସର ଏହି ସିରିଜ୍ ଉପରେ ବିପଦର ବାଦଲ ଦେଖାଦେଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଶ୍ରୀଲଙ୍କା ପ୍ଲେୟାରମାନଙ୍କୁ ବୁଝାସୁଝା କରି ଏହି ସିରିଜ୍ ଖେଳିବା ପାଇଁ ରାଜି କରେଇଛି ଶ୍ରୀଲଙ୍କା ବୋର୍ଡ଼। ତ ଫ୍ରେଣ୍ଡସ୍, ଶ୍ରୀଲଙ୍କାର ପ୍ଲେୟାରମାନଙ୍କର ଯେଉଁ ଦରମା ବିଷୟରେ ଝଗଡ଼ାଟି ରହିଥିଲା, ତାହା ତ ଆଗାମୀ ଦିନମାନଙ୍କରେ ବିଚାର ହେବ। ହେଲେ ଶ୍ରୀଲଙ୍କା ଭାରତ ସହିତ ଜୁଲାଇ ମାସରେ ଏହି ସିରିଜ୍ ଖେଳିବା ପାଇଁ ସମ୍ପୂର୍ଣ୍ଣ ଭାବରେ ରାଜି ଅଛନ୍ତି ବୋଲି ଜଣାପଡ଼ିଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଭାରତର ବି ଟିମ୍ ଏହି ସିରିଜ୍ ଖେଳିବା ପାଇଁ ଶ୍ରୀଲଙ୍କା ଯିବ, କାରଣ ଏହି ସମୟରେ ଭାରତର ସିନିୟର ଦଳ ଇଂଲଣ୍ଡରେ ରହିଥିବ ଆଉ ଇଂଲଣ୍ଡରେ ଆଗାମୀ ଦିନମାନଙ୍କରେ ଭାରତ ପାଞ୍ଚଟି ଟେଷ୍ଟ ମ୍ୟାଚ୍ ଖେଳିବାର ଆୟୋଜନ ରହିଛି। ତ ଏଭଳି ପରିସ୍ଥିତିରେ ଭାରତକୁ ଫେରି ପୁଣି ଥରେ କ୍ୱାରେଣ୍ଟାଇନରେ ରହି, ପୁଣି ଥରେ ଇଂଲଣ୍ଡକୁ ଯାଇ ପୁଣି ଥରେ କ୍ୱାରେଣ୍ଟାଇନରେ ରହି ମ୍ୟାଚ୍ ଖେଳିବା ଭାରତୀୟ ଖେଳାଳିମାନଙ୍କ ପକ୍ଷରେ ସମ୍ଭବପର ନୁହଁ। ତ ସେଥିପାଇଁ ଭାରତର ବି ଟିମ୍ ମାନେ ଯୁବ କ୍ରିକେଟରମାନଙ୍କୁ ନେଇ ଗୋଟିଏ ଟିମ୍ ଜୁଲାଇ ମାସରେ ଶ୍ରୀଲଙ୍କା ଯିବ, ଯେଉଁଠାରେ ଶ୍ରୀଲଙ୍କା ସହିତ ଭାରତ ତିନୋଟି ଟି-20 ଓ ତିନୋଟି ୱାନ୍ ଡେ ମ୍ୟାଚ୍ ଖେଳିବାର ଆୟୋଜନ ରହିଛି। ତ ଫ୍ରେଣ୍ଡସ୍, ଆପଣମାନେ ଏହି ସିରିଜ୍ ପାଇଁ କେତେ ଇଣ୍ଟରେଷ୍ଟେଡ୍ ଅଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏହା ସହିତ ଭାରତର ବି ଟିମ୍ ଶ୍ରୀଲଙ୍କାର ଟିମ୍କୁ ହରାଇପାରିବ ନା ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଜମାରୁ ହେଲେ ଭୁଲିବେ ନାହିଁ। ଆଉ କ୍ରିକେଟ ସମ୍ବନ୍ଧିତ ଏଇଭଳି ଟିକିନିଖି ଖବର ବିଷୟରେ ଅଧିକା ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।